ଟ୍ୱିଟର ଆଉ ବ୍ଲୁ ଟିକ୍ ବିବାଦ ଯେମିତି ଏକ ନିତିଦିନିଆ ବ୍ୟାପାର ହୋଇଗଲାଣି। କେତେବେଳେ ଏହି ପେଡ୍ ଫିଚରକୁ ନେଇ ୟୁଜର୍ସ ଅସନ୍ତୋଷ ବ୍ୟକ୍ତ କଲେଣି ତ କେତେବେଳେ ଏହି ଫିଚର ଆଉ କମ୍ପାନୀର ଅବହେଳାର ଚିତ୍ର ସାମ୍ନାକୁ ଆସିଲାଣି। ତେବେ ଏସବୁ ଭିତରେ କିନ୍ତୁ ବିଗ୍ ବି ଅମିତାଭ ବଚ୍ଚନଙ୍କ ଏକ ଟ୍ୱିଟକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଟ୍ୱିଟର ଅଫିସିଆଲଙ୍କୁ ନିଆରା ମଜାଳିଆ ଢଙ୍ଗରେ ଅମିତାଭଙ୍କ ନିବେଦନକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ନାଁ ଆଗରେ ବ୍ଲୁ ଟିକ୍ ଲଗାଇବାକୁ ଟ୍ୱିଟର ୟୁଜର୍ସଙ୍କଠୁ ଏକ ସ୍ୱତନ୍ତ୍ର ଫି ବା ପାଉଣା ଡିମାଣ୍ଡ କରିବା ପରଠୁ ପ୍ରାୟ ବ୍ଲୁ ଟିକ୍ ଧାରୀ ୟୁଜର୍ସଙ୍କ ନାମ ଆଗରୁ ଏହି ଚିହ୍ନ ଗାୟବ ହୋଇଯାଇଥିଲା। ଏମିତିରେ ଅମିତାଭ ବଚ୍ଚନଙ୍କ ନାମ ଆଗରୁ ମଧ୍ୟ ବ୍ଲୁ ଟିକ୍ ଚିହ୍ନଟି କଟିଯାଇଛି, ଯାହାକୁ ଫେରି ପାଇବାକୁ ଟ୍ୱିଟ୍ ଯୋଗେ ଟ୍ୱିଟର ଅଫିସିଆଲଙ୍କୁ ନିବେଦନ କରିଛନ୍ତି ଅମିତାଭ। ଏହି ଟ୍ୱିଟ୍ରେ ଅମିତାଭ ଯାହା ଲେଖିଛନ୍ତି, ଆମେ ତାକୁ ଏଠାରେ ଓଡ଼ିଆରେ ଅନୁବାଦ କରୁଛୁ। ଏ ଟ୍ୱିଟର ଭାଇ, ଶୁଣୁଛ ନା ନାହିଁ? ଏବେ ତ ଟଙ୍କା ବି ପଇଠ କରିଦେଲି। ସେ ଯେଉଁ ନୀଳପଦ୍ମ ରହିଛି ନା ଭାଇ, ଦୟାକରି ମୋ ନାଁ ଆଗରେ ତାକୁ ପୁଣି ଥରେ ଲଗାଇଦିଅ, ଯାହାଫଳରେ ଲୋକେ ଜାଣିପାରିବେ ଯେ ମୁଁ ହିଁ ଅମିତାଭ ବଚ୍ଚନ। ହାତ ତ ଯୋଡ଼ିଲି, ଏବେ କ'ଣ ଗୋଡ଼ ବି ଧରିବି କି? ଅମିତାଭ ଭୋଜପୁରୀ ଭାଷାରେ ବେଶ୍ ମଜାଳିଆ ଢଙ୍ଗରେ ଏହି ନିବେଦନ କରିଛନ୍ତି, ଯାହାକୁ ପଢ଼ି ଦର୍ଶକ ଯେତିକି ଖୁସି ହେଉଛନ୍ତି, ଟ୍ୱିଟରର ଏଭଳି ଅବହେଳାକୁ ନେଇ ସେତିକି କ୍ଷୋଭ ମଧ୍ୟ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଟ୍ୱିଟରର ଏହି ବ୍ଲୁ ଟିକ୍ ଫିଚର ୟୁଜର୍ସଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ଏହାକୁ ପାଇବାର ବିଧି ମଧ୍ୟ ବେଶ୍ କଠିନ ରହିଥିଲା। ହେଲେ ଯେବେଠୁ ଏଲନ୍ ମସ୍କ ଟ୍ୱିଟରର ସିଇଓ ବନିଛନ୍ତି, ସେବେଠୁ ଏହାକୁ ଦେୟଯୁକ୍ତ କରିଛନ୍ତି। ଏହା ମାଧ୍ୟମରେ ମସ୍କ ୟୁଜର୍ସଙ୍କ ସହ ବ୍ୟବସାୟ କରୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। Bureau report, Odisha Reporter.